ନମସ୍କାର ଶ୍ରୋତା ବନ୍ଧୁ, ଇଂରାଜୀ ନୂତନ ବର୍ଷ 2023ର ଆଗମନରେ ଆପଣମାନଙ୍କୁ ଅଜସ୍ର ଅଭିନନ୍ଦନ। ନୂତନ ବର୍ଷ, ନୂତନ ଚିନ୍ତାଧାରା, ନୂତନ ଯୋଜନା ତଥା ଆପଣମାନଙ୍କ ପାଇଁ ପ୍ରତିଶ୍ରୁତି ଆଣିଦେଉ, ଏହା ହିଁ କାମନା କରୁଛି। ଯଦି ଏ ବର୍ଷର ଗ୍ରହ ସ୍ଥିତିକି ଦେଖିବା, ଏ ବର୍ଷ ବର୍ଷ ଆରମ୍ଭରୁ ରବି ବୁଧ ଧନୁରାଶିରେ, ଶୁକ୍ର ଶନି ମକର ରାଶିରେ, ବୃହସ୍ପତି ମୀନ ରାଶିରେ, ଚନ୍ଦ୍ର ଓ ରାହୁ ମେଷ ରାଶିରେ, ମଙ୍ଗଳ ବୃଷ ରାଶିରେ ଏବଂ କେତୁ ତୁଳା ରାଶିରେ ଅବସ୍ଥାନ କରୁଥିଲା ବେଳେ ଚନ୍ଦ୍ର ପ୍ରତି 2 ଦିନ 15 ଦଣ୍ଡ ସମୟରେ ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଗମନ କରିବେ। ରବି, ବୁଧ ଓ ଶୁକ୍ର ବର୍ଷକ ମଧ୍ୟରେ ଗତିଶୀଳ ହୋଇ ପ୍ରାୟତଃ ବର୍ଷ ଶେଷ ବେଳକୁ ଦ୍ୱାଦଶ ରାଶି ପରିକ୍ରମା କରିସାରିଥିବେ। ସେହିପରି ମଙ୍ଗଳ ବୃଷ ରାଶିରେ ଅବସ୍ଥାନ କରି ବର୍ଷକ ମଧ୍ୟରେ ଧନୁରାଶି ପର୍ଯ୍ୟନ୍ତ ଗମନ କରିବେ। ରାହୁ ଅକ୍ଟୋବର ମାସ 30 ତାରିଖ ଦିନ ମୀନ ରାଶିକି ଓ ସେହିଦିନ କେତୁ କନ୍ୟା ରାଶିକି ଗମନ କରିବେ। ଶନି ଜାନୁଆରୀ ମାସ 17 ତାରିଖ ଦିନ କୁମ୍ଭ ରାଶିକି ଏବଂ ବୃହସ୍ପତି 2023 ମସିହା ଏପ୍ରିଲ ମାସ 21 ତାରିଖ ଦିନ ମେଷ ରାଶିକି ଗମନ କରିବେ। ନୂତନ ବର୍ଷ ଆରମ୍ଭ ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥି ରବିବାର, ଅଶ୍ୱିନୀ ନକ୍ଷତ୍ର ଓ ମେଷଚନ୍ଦ୍ର ପଡ଼ୁଥିବାରୁ ଦେଶ ତଥା ରାଜ୍ୟ ପାଇଁ ଏହା ମଧ୍ୟମ ଫଳ ପ୍ରଦାନ କରିବ। ବିଶ୍ୱବାସୀମାନେ ମଧ୍ୟ ମଧ୍ୟମ ଫଳ ପ୍ରାପ୍ତ କରିବେ। ସରକାର ଜନସାଧାରଣଙ୍କର ଆସ୍ଥାଭାଜନ ଓ ସମସ୍ୟା ସମାଧାନ ପାଇଁ ଚେଷ୍ଟିତ ହେବେ। ସାଧାରଣତଃ ଜ୍ୟୋତିଷ ଗଣନା ଅନୁସାରେ ବର୍ଷର ଫଳାଫଳ ଗଣନା ସୂର୍ଯ୍ୟଙ୍କର ଉତ୍ତରାୟଣ ବା ମକର ସଂକ୍ରାନ୍ତିରୁ କରାଯାଉଥିଲା ବେଳେ କେହି କେହି ନବବର୍ଷରୁ ଓ ଓଡ଼ିଶାରେ ବିଷୁବ ସଂକ୍ରାନ୍ତିରୁ ନୂତନ ବର୍ଷ ବା ପଞ୍ଜିକା ଚଳନ ଓ ବର୍ଷ ଗଣନା କରାଯାଇଥାଏ। ମକର ସଂକ୍ରାନ୍ତିକୁ ଗଣନା କରି ଗଣନା ଦିବସ ଭାବେ ଫଳାଦେଶ କଲାବେଳକୁ ମକର ସଂକ୍ରାନ୍ତି ଗ୍ରହ ଅବସ୍ଥାନ ଅନୁସାରେ ଏ ଦିନ ଶନିବାର, ମାଘ ମାସ କୃଷ୍ଣପକ୍ଷ ସପ୍ତମୀ ତିଥି, ହସ୍ତା ନକ୍ଷତ୍ର ଏବଂ କନ୍ୟାଚନ୍ଦ୍ର ପଡ଼ୁଥିବାରୁ ଏହା ମଧ୍ୟ ଦେଶ ତଥା ରାଜ୍ୟ ପାଇଁ କିଛିଟା ପ୍ରତିଶ୍ରୁତି ଆଣିଦେବ। ଚଳିତ ବର୍ଷ ଗ୍ରହମାନଙ୍କର ଅବସ୍ଥିତି ଓ ଫଳାଫଳ ଯୁଦ୍ଧର ବିଭୀଷିକା, ରାଜନୈତିକ ଅସ୍ଥିରତା, ପ୍ରାକୃତିକ ବିପର୍ଯ୍ୟୟ, ଗ୍ରୀଷ୍ମତାପ, ଶୀତ ଲହରୀ, ଲଘୁଚାପ ଜନିତ ବର୍ଷା, ମରୁଡ଼ି ପରିସ୍ଥିତି, ଦୁର୍ଘଟଣା ଜନିତ ମୃତ୍ୟୁ ଓ ଧନହାନି ଚିନ୍ତାର କାରଣ ହୋଇପାରେ। ନିତ୍ୟ ବ୍ୟବହୃତ ସାମଗ୍ରୀର ମୂଲ୍ୟ ବୃଦ୍ଧି, ଖାଦ୍ୟ ପଦାର୍ଥ, ତୈଳ ଜାତୀୟ ପଦାର୍ଥର ଅହେତୁକୀ ମୂଲ୍ୟ ବୃଦ୍ଧି ସର୍ବସାଧାରଣଙ୍କ ପାଇଁ ସମସ୍ୟାର କାରଣ ହୋଇପାରେ। ପ୍ରତିକାର ତଥା ବିପଦରୁ ମୁକ୍ତି ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମା ଦୁର୍ଗା, ଶ୍ରୀ ଲକ୍ଷ୍ମୀ ନୃସିଂହ, ଶ୍ରୀ ଶିବ ଓ ଭଗବାନ ହନୁମାନଙ୍କର ଆରାଧନା ଓ ପୂଜା ସହ ଗାୟତ୍ରୀ ମନ୍ତ୍ର, ଶ୍ରୀ ଲକ୍ଷ୍ମୀ ନୃସିଂହ ମନ୍ତ୍ର, ଶ୍ରୀ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ଉଚିତ। ବିଷ୍ଣୁ ସହସ୍ରନାମ, ଆପଦୋଦ୍ଧାର, ବଟୁକ ଭୈରବ କବଚ, ସପ୍ତଶତୀ ଚଣ୍ଡୀ, ହନୁମାନ ଚାଳିଶା ଓ ଶ୍ରୀ ସୁନ୍ଦରାକାଣ୍ଡ ପାଠ କରନ୍ତୁ। ଭଗବାନଙ୍କ ଦୟାରୁ ଚଳିତ ବର୍ଷ ଦେଶ, ରାଜ୍ୟ ତଥା ଜନସାଧାରଣଙ୍କ ପାଇଁ 2023 ମସିହା ମଙ୍ଗଳମୟ ହେଉ, ଏହା ହିଁ କାମନା କରୁଥିଲା ବେଳେ ଆପଣମାନଙ୍କ ପାଇଁ ନୂତନ ବର୍ଷ କିଛିଟା ପ୍ରତିଶ୍ରୁତି ଆଣିଦେଉ। ସମସ୍ତେ ସ୍ୱାସ୍ଥ୍ୟବାନ ହୁଅନ୍ତୁ, ଦାରିଦ୍ରତା ଦୂର ହେଉ, ସମସ୍ତଙ୍କ ପାଇଁ ଏହା ମଙ୍ଗଳମୟ ହେଉ, ଏହା ହିଁ କାମନା କରୁଛି। ଏବେ ଆସନ୍ତୁ ଜାଣିବା ଏ ବର୍ଷ ଗ୍ରହ ସ୍ଥିତି ଅନୁସାରେ ବିଶ୍ୱବାସୀଙ୍କ ପାଇଁ ଏ ବର୍ଷର ଫଳାଫଳ କେଉଁପରି ରହିବ। ବର୍ଷ ଆରମ୍ଭରୁ ବୃହସ୍ପତି ମୀନ ରାଶିରେ, ଶନି ମକର ରାଶିରେ, ରାହୁ ମେଷ ରାଶିରେ ଓ କେତୁ ତୁଳା ରାଶିରେ ଅବସ୍ଥାନ କରୁଥିବାରୁ ସମସ୍ତ ବିଶ୍ୱ ପାଇଁ ଏହା ମଧ୍ୟମ ଫଳ ପ୍ରଦାନ କରିବ। ଆମେରିକା, ରୁଷିଆ, ଚୀନ, ଜାପାନ ଓ ଭାରତ ପରି ପ୍ରଗତିଶୀଳ ରାଷ୍ଟ୍ରମାନେ ଅର୍ଥନୈତିକ, ରାଜନୈତିକ ତଥା ସାମାଜିକ ବିକାଶ ପାଇଁ ଚେଷ୍ଟିତ ହେବେ। ମାତ୍ର ଆର୍ଥିକ ମାନ୍ଦାବସ୍ଥା, ତଥା ଅନିୟମିତତା, ଉତ୍ପାଦନ କ୍ଷେତ୍ରରେ ହ୍ରାସ, ଖାଦ୍ୟ ପଦାର୍ଥର ଅହେତୁକ ମୂଲ୍ୟ ବୃଦ୍ଧି, ଆଭ୍ୟନ୍ତରୀଣ ସମସ୍ୟା, ପ୍ରାକୃତିକ ବିପର୍ଯ୍ୟୟ, ସନ୍ତ୍ରାସବାଦ, ଆତଙ୍କବାଦ ପ୍ରଗତିରେ ପ୍ରତିବନ୍ଧକ ସୃଷ୍ଟି କରିବ। ଅର୍ଥନୈତିକ ସମାନତା ପାଇଁ ବହୁ ରାଷ୍ଟ୍ରର ମୁଖ୍ୟମାନେ ଆଭ୍ୟନ୍ତରୀଣ ବିପ୍ଳବର ସମ୍ମୁଖୀନ ହୋଇପାରନ୍ତି। ଗଣତନ୍ତ୍ରର ମୂଲ୍ୟବୋଧ ବହୁ ରାଷ୍ଟ୍ରରେ ପ୍ରତିଷ୍ଠିତ ହେବା ସହ କ୍ଷମତା ବିକେନ୍ଦ୍ରୀକରଣ, ଯୁଦ୍ଧଖୋର ମନୋବୃତ୍ତି ତଥା ଯୁଦ୍ଧାସ୍ତ୍ର ନିର୍ମାଣ କ୍ଷେତ୍ରରେ ପ୍ରତିଯୋଗିତା ଦେଶ ଦେଶ ମଧ୍ୟରେ ବିବାଦର ସୂତ୍ରପାତ କରାଇପାରେ। ବିଶେଷ କରି ଆମେରିକା, ରୁଷିଆ, ତାଜିକିସ୍ତାନ, ତୁର୍କୀ, ପାକିସ୍ତାନ, ଉତ୍ତର କୋରିଆ, ଚୀନ, ଇରାନ ଓ ୟୁକ୍ରେନ ଆଦି ଦେଶର ଏକଚାଟିଆ ମନୋବୃତ୍ତି ବିଶ୍ୱରେ ସମସ୍ୟା ତଥା ଯୁଦ୍ଧର ବିଭୀଷିକା ସୃଷ୍ଟି କରିପାରେ। ବିଶ୍ୱଯୁଦ୍ଧର ଭୟ ରୁଷିଆ ଓ ୟୁକ୍ରେନ ମଧ୍ୟରେ ହୋଇଥିବା ଯୁଦ୍ଧର ଫଳାଫଳ ସୃଷ୍ଟି କରିପାରେ। କେବଳ ଏତିକି ନୁହେଁ, ମାର୍ଚ୍ଚ 17 ତାରିଖରୁ ନଭେମ୍ବର 17 ତାରିଖ ମଧ୍ୟରେ ବିଶ୍ୱଯୁଦ୍ଧର ଭୟ ମଧ୍ୟ ସୃଷ୍ଟି ହେବ। ଆଣବିକ ବୋମା ପଡ଼ିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଗହମର ମୂଲ୍ୟ ବୃଦ୍ଧି ଆକାଶ ଛୁଆଁ ହେବ। ବିଶ୍ୱବାସୀ ହଇରାଣରେ ପଡ଼ିପାରନ୍ତି। ସନ୍ତ୍ରାସବାଦ, ପରିବେଶର ପରିବର୍ତ୍ତନ, ପ୍ରାକୃତିକ ବିପର୍ଯ୍ୟୟ ଓ ମରୁଡ଼ି ସମସ୍ୟା ଏସିଆ, ଦକ୍ଷିଣ ଏସିଆ, ଆମେରିକା, ରୁଷ, ବ୍ରିଟେନ, ୟୁରୋପର ବିଭିନ୍ନ ଦେଶମାନଙ୍କ ପାଇଁ ପ୍ରଗତିରେ ପ୍ରତିବନ୍ଧକ ସୃଷ୍ଟି କରିପାରେ। ଆତଙ୍କବାଦର ମୂଳ ଉତ୍ପାଟନ ପାଇଁ ଓ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ସମୂହ ରାଷ୍ଟ୍ରମାନେ ଉଦ୍ୟମ କରିବେ। ବିଜ୍ଞାନ ତଥା ଚିକିତ୍ସା କ୍ଷେତ୍ରରେ ନୂତନ ଉଦ୍ଭାବନ ସହ ସମସ୍ୟା ଦୂରୀଭୂତ ପାଇଁ ଚେଷ୍ଟିତ ହେବେ। କଳା, ସାହିତ୍ୟ, ସଂସ୍କୃତି କ୍ଷେତ୍ରରେ ଦେଶମାନଙ୍କ ମଧ୍ୟରେ ପରସ୍ପର ଭାବର ଆଦାନ ପ୍ରଦାନ ହେତୁ ସମ୍ପର୍କ ଓ ସଦ୍ଭାବନା ବୃଦ୍ଧି ଘଟିବ। ନୂତନ ଉପଗ୍ରହମାନଙ୍କର ନିର୍ମାଣ ତଥା ଅନ୍ୟ ଗ୍ରହମାନଙ୍କର ବିଷୟରେ ଗବେଷଣା ଲବ୍ଧ ନୂତନ ତଥ୍ୟ ଓ ଜ୍ଞାନ ଲାଭ ହେବ। ବିଶେଷ କରି ମଙ୍ଗଳ ଉପରେ ଗବେଷଣା କରିବା ପାଇଁ ବିଶ୍ୱବାସୀ ଚେଷ୍ଟିତ ହେବେ। ବାରମ୍ବାର ଉଲ୍କାପାତ ବିଶ୍ୱବାସୀଙ୍କ ପାଇଁ ଭୟ ସୃଷ୍ଟି କରିବ। ବିଶ୍ୱ ଜଳବାୟୁ ତଥା ପାଣିପାଗର ପରିବର୍ତ୍ତନ, ପ୍ରାକୃତିକ ବିପର୍ଯ୍ୟୟ, ଦୁର୍ଘଟଣା ଜନିତ ସମସ୍ୟା, ଯୁଦ୍ଧଖୋର ମନୋବୃତ୍ତି ଥିବା ଦେଶମାନଙ୍କ ମଧ୍ୟରେ ନିରନ୍ତର ସମରାଭ୍ୟାସ ବିଶ୍ୱବାସୀଙ୍କ ପାଇଁ ଚିନ୍ତାର କାରଣ ହେବ। କେବଳ ଏତିକି ନୁହେଁ, ପୁନର୍ବାର କରୋନାର କରାଳ ପ୍ରଭାବ ସମଗ୍ର ବିଶ୍ୱର ବିଭିନ୍ନ ରାଷ୍ଟ୍ରମାନଙ୍କରେ ଭୟ ସଞ୍ଚାର କରିପାରେ। ବହୁ ଧନ ଜୀବନ ମଧ୍ୟ ନଷ୍ଟ ହେବ। ସମୟର ଅନୁକ୍ରମଣରେ ଶୀତର ପ୍ରକୋପ, ପ୍ରଚଣ୍ଡ ଗ୍ରୀଷ୍ମତାପ ଓ ତୁଷାରପାତ, ଘୂର୍ଣ୍ଣିଝଡ଼, ସାମୁଦ୍ରିକ ବାତ୍ୟା ତଥା ଲଘୁଚାପ ଜନିତ ବର୍ଷା ହେତୁ ବହୁ ଧନ ଜୀବନ ହାନି ଘଟିବ। କାଲିଫର୍ଣ୍ଣିଆ, ଚୀନ, ବାଂଲାଦେଶ, ପାକିସ୍ତାନ, ଜାପାନ, ରୁଷିଆ, ଇଣ୍ଡୋନେସିଆ, ଉରୁଗୁଏ, ଫିଲିପାଇନ୍ସ, ବ୍ରାଜିଲ ଓ ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା, ଉତ୍ତର ଓ ଦକ୍ଷିଣ କୋରିଆ ଏବଂ ଉତ୍ତର ଆମେରିକାର କିଛି ଅଂଶ ପ୍ରବଳ ବର୍ଷା, ତୋଫାନ ତଥା ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେବା ସହିତ ବହୁ ଧନଜୀବନର ହାନି ଘଟିବ। କିଛି ଅଂଶ ପ୍ରବଳ ବର୍ଷା, ତୋଫାନ ତଥା ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେବା ସହିତ ବହୁ ଅଞ୍ଚଳ ଜଳମଗ୍ନ ହେବାର ସମ୍ଭାବନା ସୃଷ୍ଟି କରିବ। କିନ୍ତୁ ପାକିସ୍ତାନ, ଚୀନ, ଜାଭା, ସୁମିତ୍ରା, ଫିଜି ଦ୍ୱୀପ, ରୁଷିଆ, ଇଣ୍ଡୋନେସିଆ, ସର୍ବୋପରି ହିମାଳୟର ପାର୍ବତ୍ୟ ଅଞ୍ଚଳରେ ଭୂମିକମ୍ପ ହେବାର ସମ୍ଭାବନା ରହିଅଛି। ଏହା ହେତୁ ବହୁ ଧନଜୀବନ ନଷ୍ଟ ହେବ। ଜଙ୍ଗଲରେ ନିଆଁ ମଧ୍ୟ ଏକ ସମସ୍ୟା ଭାବରେ ଦେଖାଦେଇପାରେ। ଶକ୍ତିଶାଳୀ ରାଷ୍ଟ୍ରମାନଙ୍କର ମୁଖ୍ୟମାନଙ୍କର ଅକାଳ ବିୟୋଗ, ପଶୁ ସମ୍ପଦର କ୍ଷୟକ୍ଷତି, ଜୈବିକ ରାସାୟନିକ ପଦାର୍ଥର ପ୍ରୟୋଗ, ଅଜଣା ରୋଗ ବିଶ୍ୱବାସୀଙ୍କୁ ଆତଙ୍କିତ କରିବ। ଖାଦ୍ୟଶସ୍ୟ ଉତ୍ପାଦନ ବୃଦ୍ଧି ଘଟିଲେ ମଧ୍ୟ ବଣ୍ଟନ ଓ ଯୋଗାଣ କ୍ଷେତ୍ରରେ ଅନିୟମିତତା ଦର ବୃଦ୍ଧିର ସହାୟକ ହେବ।
ଏ ବର୍ଷ ବହୁ ଅଞ୍ଚଳ ମରୁଡ଼ି ପ୍ରଭାବିତ ହୋଇପାରେ। ଗହମର ମୂଲ୍ୟ ବୃଦ୍ଧି ପାଇପାରେ। ଏହାକୁ ଦୃଷ୍ଟିରେ ରଖି ବିଶ୍ୱର ଜନସାଧାରଣ ହଇରାଣ ହୋଇପାରନ୍ତି। କ୍ଷମତା ଲାଭ ପାଇଁ ଆମେରିକା, ରୁଷିଆ, ଚୀନ, ଉତ୍ତର କୋରିଆ ଆଦି ଦେଶ ଅନ୍ୟର ରାଷ୍ଟ୍ରମାନଙ୍କୁ ନିଜର ସପକ୍ଷବାଦୀ କରାଇବା ପାଇଁ ଚେଷ୍ଟିତ ହେବେ। ଜାତିସଂଘର ବିଭିନ୍ନ ରାଷ୍ଟ୍ରମାନେ ପରସ୍ପର ସହିତ ସମ୍ପର୍କ ରକ୍ଷା କରି ଯୁଦ୍ଧରୁ ନିବୃତ୍ତ ତଥା ସମସ୍ୟା ସମାଧାନ ପାଇଁ ଚେଷ୍ଟିତ ହେବେ। ଏହା ଗଲା ବିଶ୍ୱର ପରିସ୍ଥିତି କେଉଁପରି ରହିବ 2023 ମସିହାର ଗ୍ରହ ସ୍ଥିତି ତଥା ଗ୍ରହମାନଙ୍କର ଗୋଚର ଫଳକୁ ନେଇ। ଆଗକୁ ଶୁଣିବେ ଭାରତର ପରିସ୍ଥିତି କେଉଁପରି ରହିବ 2023ର ଗଣନା ଅନୁସାରେ।